ହିନ୍ଦୁ ଧର୍ମରେ ବିବାହ ରୀତିନୀତିକୁ ବିଶେଷ ଗୁରୁତ୍ୱ ଦିଆଯାଏ। ଏହା ସହିତ ଗୋତ୍ର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ହିନ୍ଦୁ ପରମ୍ପରା ଅନୁଯାୟୀ ବିବାହ ପୂଜାଠାରୁ ଆରମ୍ଭ କରି ମନ୍ତ୍ର ଏବଂ ଗୋତ୍ର ପର୍ଯ୍ୟନ୍ତ ଏହାର ନିଜସ୍ୱ ନିୟମ ରହିଛି। ହିନ୍ଦୁ ବିବାହରେ ଗୋତ୍ର ଜାଣିବା ପରେ ବିବାହ ରୀତିନୀତି କରାଯାଏ ନାହିଁ। ଯଦି ବିବାହ କରିବାକୁ ଥିବା ପୁଅ ଏବଂ ଝିଅମାନେ ସମାନ ଗୋତ୍ରର ଅଟନ୍ତି, ତେବେ ସେମାନେ ବିବାହ କରିପାରିବେ ନାହିଁ। ତେଣୁ ସେମାନେ ବିବାହ ପୂର୍ବରୁ ପରସ୍ପରର ଗୋତ୍ର ଜାଣନ୍ତି। ବିଶ୍ୱାସ କରାଯାଏ ଯେ ଯେତେବେଳେ ପୁଅ ଏବଂ ଝିଅର ଗୋତ୍ର ଅଲଗା ହୁଏ, ବିବାହ ରାଶିଫଳ ମେଳ ହୁଏ। ତେବେ ଆଜି ଆମେ ଆପଣଙ୍କୁ କହିବୁ ହିନ୍ଦୁ ଧର୍ମରେ ସମାନ ଗୋତ୍ର ମଧ୍ୟରେ ବିବାହ କାହିଁକି ହୁଏ ନାହିଁ ଓ ଗୋତ୍ର କାହିଁକି ଗୁରୁତ୍ୱପୂର୍ଣ୍ଣ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗୋତ୍ର ସପ୍ତ ଋଷିଙ୍କ ବଂଶଧର ରୂପରେ ଅଛନ୍ତି। ଗୌତମ, କଶ୍ୟପ, ବୈଷ୍ଣବ, ଭରଦ୍ୱାଜ, ଅତ୍ରି, ଅଙ୍ଗିରାସ ଏବଂ ନାଗସ୍ୟ ଏହି ସାତ ସାଧୁଙ୍କ ନାମରେ ବିବେଚନା କରାଯାଏ। କୁହାଯାଏ ଯେ ଗୋତ୍ରର ମହତ୍ତ୍ୱ ବୈଦିକ ସମୟରୁ ଆରମ୍ଭ ହୋଇଥିଲା। ବାସ୍ତବରେ ରକ୍ତ ସମ୍ପର୍କୀୟଙ୍କ ମଧ୍ୟରେ ବିବାହକୁ ରୋକିବା ପାଇଁ ଏହା ପାଳନ କରାଯାଏ। ଏହା ସହିତ ସମାନ ଗୋତ୍ରର ପୁଅ ଏବଂ ଝିଅମାନଙ୍କୁ ବିବାହ ନ କରିବା ପାଇଁ କଠୋର ନିୟମ ମଧ୍ୟ କରାଯାଇଥିଲା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗୋତ୍ରର ଅର୍ଥ ହେଉଛି ଯେ ଆମେ ସମାନ ପୈତୃକ ପରିବାରର ଅଟୁ। ଏହି କାରଣରୁ ସମାନ ଗୋତ୍ରର ପୁଅ ଏବଂ ଝିଅମାନଙ୍କ ମଧ୍ୟରେ ଭାଇ ଓ ଭଉଣୀର ସମ୍ପର୍କକୁ ବିଚାର କରାଯାଏ। ବିଶ୍ୱାସ କରାଯାଏ ଯେ ଯଦି ଜଣେ ପୁରୁଷ ଏବଂ ମହିଳା ସମାନ ଗୋତ୍ରରେ ବିବାହ କରନ୍ତି, ତେବେ ପ୍ରସବ କରିବାରେ ବାଧା ସୃଷ୍ଟି ହୁଏ ଏବଂ ପିଲାମାନଙ୍କର ଜିନ୍ରେ ଜେନେଟିକ୍ ତ୍ରୁଟି ରହିଥାଏ। ଏହାର ଅର୍ଥ ପିଲାଟିର ମାନସିକ ଓ ଶାରୀରିକ ଅକ୍ଷମତା ରହିପାରେ। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଜେନେଟିକ୍ ସୁସଙ୍ଗତତା ଏବଂ ହାଇବ୍ରିଡ୍ ଡିଏନ୍ଏ ହେତୁ ଗୋତ୍ର ସମାନର ସମ୍ପର୍କୀୟଙ୍କ ମଧ୍ୟରେ ବିବାହ ହେତୁ ପିଲାମାନଙ୍କଠାରେ ଅନେକ ପ୍ରକାରର ସମସ୍ୟା ଉପୁଜେ। ସମାନ ଗୋତ୍ରରେ ବିବାହ ପରେ ସେହି ଗୋତ୍ରର ତ୍ରୁଟି, ରୋଗ ଏବଂ ଶାରୀରିକ ସମସ୍ୟା ପରବର୍ତ୍ତୀ ପିଢ଼ିକୁ ସ୍ଥାନାନ୍ତରିତ ହୁଏ। ଏହାକୁ ଏଡ଼ାଇବା ପାଇଁ ତିନୋଟି ଗୋତ୍ର ଅବହେଳିତ ଏବଂ ଅନ୍ୟ ସମସ୍ତ ଗୋତ୍ରରେ ବ୍ୟବହୃତ କରାଯାଏ। ବିଶ୍ୱାସ କରାଯାଏ ଯେ ବିଭିନ୍ନ ଗୋତ୍ରରେ ବିବାହ କରିବା ଦ୍ୱାରା ଶିଶୁର ସେହି ତ୍ରୁଟି ଏବଂ ରୋଗଗୁଡ଼ିକୁ ନଷ୍ଟ କରିବାର କ୍ଷମତା ବଢ଼ିଥାଏ ଏବଂ ପିଲାକୁ ଅଧିକ ବୁଦ୍ଧିମାନ କରିଥାଏ।